ଦୁଇ ନମ୍ବର ପାଇବା, ତିନି ନମ୍ବର କିସ୍ତି ପାଇବା ଆପଣମାନଙ୍କ ହାତରେ ଅଛି। ଆପଣ ଯଦି ଭଲ କାମ କରିବେ, ତାହେଲେ ଆଉ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। ତାଙ୍କର ବି କର୍ତ୍ତବ୍ୟ ଅଛି ନା, ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ପ୍ରତ୍ୟେକ ଟଙ୍କାକୁ ଠିକ ଠାକ ଖର୍ଚ୍ଚ କରିବାର ଅଛି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିଲ୍ଲାକୁ ଜିଲ୍ଲା ଗସ୍ତ କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଭି.କେ. ପାଣ୍ଡିଆନଙ୍କ ଜିଲ୍ଲା ଜିଲ୍ଲା ଗସ୍ତ ପରେ ରାଜ୍ୟରେ ବିକାଶର ବହ୍ନି ଜଳୁଛି। ସମସ୍ୟା ଶୁଣୁଛନ୍ତି, ଅନ୍ the spot ସମାଧାନ କରୁଛନ୍ତି। ଯେଉଁ ଜିଲ୍ଲା ଯାଉଛନ୍ତି, ସେଠାରେ ବିକାଶର ନଦୀ ବୁହାଉଛନ୍ତି ଭି.କେ. ପାଣ୍ଡିଆନ। ଏହି ଆଧାରରେ ଆଜି ନୟାଗଡ଼ ଜିଲ୍ଲା ଗସ୍ତ କରି ବିକାଶର ନକ୍ସା ଆଙ୍କିଛନ୍ତି ଭି.କେ. ପାଣ୍ଡିଆନ। ତେବେ ନୟାଗଡ଼ ଜିଲ୍ଲା ରଣପୁର ସ୍ଥିତ ମା ମଣିନାଗଙ୍କ ମନ୍ଦିରର ହେବ ଉନ୍ନତିକରଣ। ନୟାଗଡ଼ ଜିଲ୍ଲା ରଣପୁରର ଆରାଧ୍ୟ ଦେବୀ ମା ମଣିନାଗ ପୀଠର ରୂପାନ୍ତରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଗଞ୍ଜାମର ମା ତାରାତାରିଣୀଙ୍କର ମନ୍ଦିର ରୂପାନ୍ତରଣ ଭଳି ମା ମଣିନାଗ ପୀଠର ମଧ୍ୟ ଉନ୍ନତିକରଣ କରାଯିବ। ନୟାଗଡ଼ ଜିଲ୍ଲାକୁ ରୂପାନ୍ତରଣ ଫର୍ଦ୍ଦରେ ଯୋଡ଼ିବାକୁ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି 5ଟି ସଚିବ। ପ୍ରବଳ ବର୍ଷା ସତ୍ତ୍ୱେ ରେନକୋଟ୍ ପିନ୍ଧି ବର୍ଷାରେ ଭିଜି ଲୋକଙ୍କ ପାଖରେ ପହଞ୍ଚିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ପ୍ରଥମେ ରଣପୁରର ତଳ ମଣିନାଗ ମନ୍ଦିର ପରିଦର୍ଶନ କରିବା ପରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିର ବୁଲି ଦେଖିବା ସହିତ ଏହାର ନବକଳେବର ପାଇଁ ଆଲୋଚନା କରିଛନ୍ତି। ରୂପାନ୍ତରଣ ପାଇଁ ମାଷ୍ଟର ପ୍ଲାନ୍ ଦେଖିବା ସହ ପୂଜକ, ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ଲୋକଙ୍କ ସହ ଉନ୍ନତିକରଣ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଉଭୟ ଉପର ଏବଂ ତଳ ମଣିନାଗ ମନ୍ଦିରର ଉନ୍ନତିକରଣ କରାଯିବ। ଭକ୍ତଙ୍କ ପାଇଁ ସମସ୍ତ ସୁବିଧା ସହିତ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ମଧ୍ୟ ଉନ୍ନତିକରଣ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ଭି.କେ. ପାଣ୍ଡିଆନ। ତେବେ ରଣପୁରର ପ୍ରସିଦ୍ଧ ମା ମଣିନାଗଙ୍କ ପୀଠକୁ ପାଣ୍ଡିଆନଙ୍କ ଗସ୍ତ ଏବଂ ଉନ୍ନତିକରଣର ପ୍ରତିଶ୍ରୁତି ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଖୁସିର ଲହରୀ ଖେଳାଇ ଦେଇଛି। ତେବେ ଦୀର୍ଘ ଦିନ ଧରି ମନ୍ଦିରର ଉନ୍ନତିକରଣ ହୋଇପାରୁନଥିବା ବେଳେ 5ଟି ସଚିବଙ୍କ ପ୍ରତିଶ୍ରୁତି ରଣପୁରବାସୀଙ୍କ ମଧ୍ୟରେ ଖୁସି ଆଣିଦେଇଛି। Bureau report, Sunstar TV.